ସହରର ମହାରାଜା ଅଗ୍ରସେନ ଭବନରେ ହୋଲି ଅବସରରେ ହୋଲି ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜନ ମହାରାଜା ଅଗ୍ରସେନ ସେବା ସଂଘ ଦ୍ୱାରା କରାଯାଇଥିଲେ ମଧ୍ୟ ରାଜସ୍ଥାନ ପରିଷଦ, ହରିୟାଣା ନାଗରିକ ସଂଘ, ମହାରାଜା ଅଗ୍ରସେନ ସେବା ସଂଘ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସହରର ସମସ୍ତ ମାରୱାଡ଼ି ସଂଗଠନ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ଗୁଲାଲ ଏବଂ ଅଭିର ଲଗାଇ ହୋଲିର ଶୁଭେଚ୍ଛା ଦିଆଯାଇଥିଲା। ସର୍ବପ୍ରଥମେ ତିନୋଟି ସଂଗଠନର ସଭାପତି ଏବଂ ପଦାଧିକାରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଭଗବାନ ଗଣେଶଙ୍କ ପ୍ରତିମା ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ହୋଲି ସ୍ନେହ ମିଳନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜସ୍ଥାନୀ ଲୋକଗୀତ, ନୃତ୍ୟ, ନମିତ ହରିୟାଣା ଲୋକଗୀତ ସହିତ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉପସ୍ଥିତ ଲୋକମାନେ ଢାପ ଏବଂ ଧମାଲରେ ନାଚିବା ସହିତ ଗାଇବା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଲକାତାରୁ ହର୍ପିତା ଦିଦୱାନିଆ, ଇନ୍ଦୋରର ସୁଧା ଶର୍ମା, କୋଲକାତାର ରବି ଶର୍ମା ଏବଂ ସେମାନଙ୍କର ଦଳ ଦ୍ୱାରା ଏକ ବିଶାଳ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରବେଶ କୁପନର ଡ୍ର ମଧ୍ୟ କରାଯାଇଥିଲା ଏବଂ ବିଜେତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁସ୍ୱାଦୁ ଖାଦ୍ୟ, ଥଣ୍ଡା ପାନୀୟ ଏବଂ ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମହାରାଜା ଅଗ୍ରସେନ ସେବା ସଂଘର ସଭାପତି ଓମ୍ ପ୍ରକାଶ ବାପାଡ଼ିଆ, ହରିୟାଣା ନାଗରିକ ସଂଘର ସଭାପତି ନରେଶ ଅଗ୍ରୱାଲ, ରାଜସ୍ଥାନ ପରିଷଦର ସଭାପତି ସନ୍ତୋଷ ଅଗ୍ରୱାଲ, କାର୍ଯ୍ୟକ୍ରମ ସଂଯୋଜକ ଅଶୋକ ଅଗ୍ରୱାଲ ବର୍ଷୁ ସମେତ ସଂଗଠନର ଅନ୍ୟାନ୍ୟ ପଦାଧିକାରୀ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତିନୋଟି ସଂଗଠନର ଅଧିକାରୀ ଏବଂ ସଦସ୍ୟମାନେ ସେମାନଙ୍କ ପରିବାର ସହିତ ଅଂଶଗ୍ରହଣ କରିଥିଲେ। ଏହି ହୋଲି ସ୍ନେହ ମିଳନ କାର୍ଯ୍ୟକ୍ରମରେ ମାରୱାଡ଼ି ସମ୍ପ୍ରଦାୟର ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।